ଝାରସୁଗୁଡ଼ାରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ସମ୍ବଲପୁର ଓ ବୁର୍ଲାରେ ରହିଛି ବହୁ ଅପରାଧିକ ମାମଲା। ଗତକାଲି ବେଲପାହାଡ଼ ଫାଟକରେ ଭୁଜାଲି ଆକ୍ରମଣରେ ଜଣଙ୍କୁ ହତ୍ୟା କରିଥିଲେ। କାରରେ ଖସି ଯାଉଥିବା ବେଳେ କାବୁ କଲା ପୋଲିସ। ବାଲିଅନ୍ତା ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ ବଢ଼ିଲା ଗିରଫଦାରୀ। ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଉ 16 ଅଭିଯୁକ୍ତଙ୍କର ତାଲିକା ପ୍ରସ୍ତୁତ। ସୌମ୍ୟଙ୍କର ବ୍ୟବସାୟିକ କାରବାର ଖୋଳତାଡ଼ କରିବ ଟିମ୍। ନୟାଗଡ଼ ଅଜିତ ମର୍ଡର ଘଟଣାରେ ହେବ ସିନ୍ ରିକ୍ରିଏସନ। ଆସାମରେ ପୁଣି ହିମନ୍ତ ରାଜ। ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଗୌହାଟୀର ଖାନପଡ଼ା ପଡ଼ିଆରେ ଶପଥ ସମାରୋହ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 126ଟି ଏନ୍ଡିଏ ମେଣ୍ଟ 102ଟି ଆସନରେ ବିଜୟୀ ହୋଇପାଇଛି ପ୍ରବଳ ବହୁମତ। କିଏ ହେବେ କେରଳର ମୁଖ୍ୟମନ୍ତ୍ରୀ? ଦିଲ୍ଲୀରୁ ତିରୁବନନ୍ତପୁରମ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି। ସିଏମ୍ ଗାଦି ପାଇଁ ତିନି ହେଭିୱେଟ୍ଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ସତୀଶନ, ବେଣୁଗୋପାଳ ନା ଚେନିଥାଲା, କାହା ପଲା ଭାରି ତାକୁ ନେଇ ଚର୍ଚ୍ଚା।